ହରିଚନ୍ଦନପୁର-ଓସ୍ତପଙ୍ଗାରେ ହରିଣ ଶିକାର ଅଭିଯୋଗରେ 5 ଗିରଫ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତଥା ପଣ୍ଡାପଡ଼ା ଥାନା ବକ୍ସିବାରିଙ୍ଗା ପଞ୍ଚାୟତର ଓସ୍ତପଙ୍ଗା ଗ୍ରାମରେ ଜଙ୍ଗଲୀ ହରିଣ ଶିକାର କରିବା ଅଭିଯୋଗରେ ସଦର ରେଞ୍ଜ ନରଣପୁର ଫରେଷ୍ଟ ସେକ୍ସନର ଫରେଷ୍ଟର ପ୍ରଦୀପ ବାରିକ ଓସ୍ତପଙ୍ଗା ଗ୍ରାମର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ସୁଦାମ ନାୟକ, ପ୍ରଶାନ୍ତ ମହାରଣା, ଦୁଷ୍ମନ୍ତ ନାୟକ, ମହେଶ୍ୱର ନାୟକ ଓ ବିଶିକେଶନ ନାୟକ। ତେବେ ଜଙ୍ଗଲ ପୋଡ଼ି ଯୋଗୁଁ ହରିଣ ଗାଁ ମୁହାଁ ହୋଇଥିବା ଏବଂ ଶିକାରୀ କୁକୁର ସହାୟତାରେ ହରିଣକୁ ଗ୍ରାମବାସୀ ମାରିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ଜଙ୍ଗଲ ବିଭାଗ ସଫେଇ ଦେଇଛି। ତେବେ ଜଙ୍ଗଲ କର୍ମଚାରୀମାନେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଏଭଳି ଗିରଫଦାରୀ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣେ ଗିରଫ ଭୟରେ ଗ୍ରାମରେ ବହୁ ଲୋକ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report, KD news Odia.